ଆସୁ ଆସୁ କିଏ ପାଟି କରିବେ, ତାଙ୍କ ଗଛ ନା କ'ଣ? ଏ ନହେଲେ ଲୋକ ନେଉନାହାନ୍ତି କାହିଁ? ଗାଳି କରିବେ, ଗାଳି କରିବେ। ଆସୁ ଆସୁ ବର୍ଷାର ଏ କି ପାଲା ଦେଖନ୍ତୁ। ସେ ନସି କୁଆଡ଼େ ଖଣ୍ଡିଆ ହେଇଯାଏ।
ସେ ରହିଲେ ଦାଗ ହେଇଯିବ।
ପହଞ୍ଚୁ ପହଞ୍ଚୁ ତାକୁ କୋଡ଼ି ଆମ୍ବ କୋଳି ଦେଖାଗଲାଣି।
ଏଇ ନସିଟା କିନ୍ତୁ ପଖାଳ ହାତରେ ପକେଇଦେଲେ ପଖାଳ ହାତର ବାସ୍ନା ହୁଏ।
ଆସୁ ଆସୁ ବର୍ଷାକୁ ଆମ୍ବ ଦେଖାଗଲାଣି।
ମୁଁ ଏବେ ଯାଇ ମାମୁଁଘରେ ଲୁଣ ଲଙ୍କା ଗୋଳେଇ ଖାଇବି।
କୁଆଡ଼େ ଗଲେ, କୁଆଡ଼େ ଗଲେ ଆମ ହିରୋ?
ବାବୁ ଆମର ଖାଉଛନ୍ତି।
ଏ ହାଇ କୁହ ସମସ୍ତଙ୍କୁ, ନମସ୍କାର ବୋଲ।
ନମସ୍କାର।
ମୁଁ ପିହୁ।
ମୁଁ ପିହୁ।
ଏଇଠି ଆମ ହିଲୋ। ଏଇଲେ କିଲେ ଏ କିଲେ ବାଉଲି ଖାଉଛି।
ଆଉ ଏଇଟା ଆମ ଆମ୍ବ।
ଖାଇଯା ତୁ ଚୋପା ସହ। ଖାଇଗଲା, ଖାଇଗଲା।
କଲିମ୍ବି ଆମ୍ବ।
ଖଟା ବହୁତ ଅଛି।
ଏ କିଲେ, ଏ କିଲେ, ତୁ ହାଇ କହୁନୁ, ହାଇ କହ।
ଟାଟା କରିଦେ, ଟାଟା କରିଦେ।
ବୁଢ଼ୀଟିଏ ହେଇଥା। ଆଉ ତାହେଲେ ଆଜି ମୁଁ ବଢ଼ିଆ ବ୍ଲଗ୍ କରିବି। ଆଉ ଏଠି ଦେଖନ୍ତୁ, ଟେଷ୍ଟି ଟେଷ୍ଟି ପିଣ୍ଡ ଦିଆ ତରକାରୀ ବନଉଛି, ଜିନ୍ଦେଇ କରୁଛି। ଜିନ୍ଦେଇ, ହାଇ କୁହ। ଜିନ୍ଦେଇ ରେଡ଼ି ହେଇନାହାନ୍ତି ବୋଲି ସେ ଟିକେ ଅଳ୍ପ ଅଳ୍ପ। ରେଡ଼ିରେ କ'ଣ ଅଛି ମ? ଆମ ଦେଶୀ ବ୍ଲଗ୍, ଏଥିରେ ରେଡ଼ିରେ କିଛି ନାହିଁ, ଯେତେବେଳେ ଯେମିତି ଆସିବ। ତ ଟେଷ୍ଟି ସବୁ ମିକ୍ସ ତରକାରୀ ହେଉଛି, ପିଣ୍ଡ ତରକାରୀ, ଡାଲି ହେଇଯାଇଛି, ପିଣ୍ଡ ଦିଆହେବ। ଏଇ ସେଠି ବା ପୂଜା ସକାଳୁ ସରିଛି ନା? ଏଇ ଦେଖନ୍ତୁ, ସେଠି ଥୁଆ ହେଇଛି, ପୂଜା ସରିଛି ସକାଳୁ। ଟମାଟୋ ଖଟା ହେଉଛି। ଆଉ ବୋଉ ଯିବ ପିଣ୍ଡ ଦେବା ପାଇଁ। ମୁଁ ଯାଉଛି ଫଟାଫଟ ଶାଢ଼ୀ ଚେଞ୍ଜ କରିଦିଏ। ମୋର ଏ ଶାଢ଼ୀ ରଖିକି ଯାଇଥିଲି ବୋଉ ପାଖରେ, ଏଇଟା ମୋର ମନେ ପଡ଼ିଲା ଏବେ, ମାନେ ଜିନ୍ଦେଇ କାଢ଼ିକି ଦେବାରୁ। ମୁଁ କହିଲି ଦେ, ଏଇଠି କେଉଁ ଶାଢ଼ୀ ମୋର ଅଛି।
ଏବେ ଦିଦି ଆଉ ମୁଁ ଯାଉଛୁ କଦଳୀ ପତ୍ର ଆଣିବାକୁ, ଭୋଜି ହବ ବୋଲି।
ଦା, ମୁଁ ଦାରେ କାଟିବି ଆଜି।
ଦା, ଆମେ ବାରି ପଟକୁ ଯାଉ କି କାଟିବୁ।
ପାୟଲ ଦିଦି, ହାଇ କରିଦେଲ।
ପାୟଲ ଦିଦି, ଆମ ପାୟଲ ଦିଦି।
ରୋଷେଇ ସରିଗଲା। ଟମାଟୋ ଖଟା କେଡ଼େ ସୁନ୍ଦରିଆ ଦେଖାଯାଉଛି, ତରକାରୀଟା ବି ବଢ଼ିଆ ଦେଖାଯାଉଛି। ବୋଉ ଏଠି ପିଣ୍ଡ ଦେଉଛି, ବୋଉ ଏଠି ଦେଉଛି। ଏଇଟା ତ କ'ଣଟା ଭିତର ଘରେ ଆଉ କାହିଁ କ'ଣ ଦେଉଛ? ବୋଉ ଗୋଟେ ବଢ଼ିଆ ଶାଢ଼ୀଟା ପିନ୍ଧିଛି। ବୋଉ ସହିତ ମୁଁ ଏଯାକେ କଥା ହେଇନି, ଏକାଥରେ ଭିଡ଼ିଓରେ କଥା ହେଉଛି। ବୋଉ ପୁରା ବିଜି ରହିଛି, ବୋଉ ପୁରା କାମରେ ବିଜି ରହିଛି। ତା ଶାଶୁର ଶ୍ରାଦ୍ଧ ତ, ତା ଶାଶୁକୁ ପିଣ୍ଡ ଦଉଛି। କ୍ଷୀରି ବି ହେଇଛି, ଆଉ ଭଲ ଖାଇବା ହବ ଆଜି। ଆଉ ଡାଲି ଭାତ, ଆମ ଗାଁରେ କହନ୍ତି ଡାଲି ଭାତ ସର୍ଟକଟ୍ରେ। ଯାହା ଆଇଟମ୍ ହେଇଥିବ କିନ୍ତୁ କହିବେ ଡାଲି ଭାତ ହେଇଛି ନା କ'ଣ। ଏଠି ଜିରା ଗୁଣ୍ଡ, ଜିରା ଗୁଣ୍ଡ, ଜିରା ଗୁଣ୍ଡ। ହଁ, ସେଇ ଛେଚା ହେଲା ବେଲଣା ପେଡ଼ିରେ। ବୋଉ ଗୋଟେ ବଢ଼ିଆ ଶାଢ଼ୀଟା ପିନ୍ଧିଛି, ମୋତେ ଦେଖିକି ଲୋଭ ହେଇସାରିଲାଣି କେତେବେଳଠାରୁ। ବୋଉ ଶାଢ଼ୀରେ ପ୍ରାୟତଃ ଲୋଭ ଥାଏ, କାହିଁକିନା ବୋଉ ଯାହା ପିନ୍ଧିଲେ ଟିକେ ଭଲ ଲାଗେ। ଆଉ ହଁ, ତାକୁ ବଢ଼ିଆ ଲାଗେ। ହଁ, ଇଏ କ'ଣ କହିଲେ ଶୁଣିଲା, ମୋ ବୋଉ ଗୋରିଟା ତ। କହୁନୁ ଠିକ୍ ସେ। ତାକୁ ସବୁ ମାନେ। ଆଉ ଏବେ ଆମେ ଯିବା ବାରିଆଡ଼କୁ। କିଏ ଯିବ ବାରିଆଡ଼କୁ ବୋଉ ସାଙ୍ଗରେ? ହଁ, ହାଏ। ମୋ କଥାବାର୍ତ୍ତା ଶୁଭୁଛି କି ନାହିଁ? ମୋ ସାମ୍ନାରେ ଗୋଟେ ହାଇ ପାୱାରର ଫ୍ୟାନ୍ ଲାଗିଛି, ଯିଏକି ଘଡ଼ଘଡ଼ ଘଡ଼ଘଡ଼ ହେଉଥିବ, ସେଥିପାଇଁ ବଡ଼ ପାଟିରେ ମୁଁ କଥା ହେଉଛି। ତ ଶାଢ଼ୀ, ଏଇ ଶାଢ଼ୀ ରଖିଯାଇଛି ବୋଉ ଘରେ, ଏଇଟା ଆସି ମୁଁ ଚେଞ୍ଜ କରିଦେଲି। ଆଉ ଫ୍ରେଶ୍ ପାଣି ପାଖକୁ ଯାଇନି ଏ ଜାଗେ, ଯିବି। ଆଉ ମାନେ ଗୋଡ଼ ଧୋଇ ଦେଇଛି, ମୁହଁଟା ଧୋଇବାର ଅଛି। ଗୋଡ଼ ହାତ ଧୁଆ ହେଇଯାଇଛି, ଫେସ୍ ଧୋଇନି ଏ ଜାଗେ। ତ ବୋଉ ଯାହା ସବୁ ରେଡ଼ି ରାଡ଼ି କରୁଛି। ତ ଚାଲନ୍ତୁ, ଏବେ ଆମେ ଯିବା ବାରିଆଡ଼କୁ। ଶାଶୁ ଘରେ କହିଦେଇ ଆସିଛି ଯେ ଆଜି ବାପା କହିଥିଲେ ଖାଇବା ପାଇଁକା ଆଡ଼େ। ବାପା କହିଥିଲେ ଯେ ଶୁକ୍ରବାର ଦିନ ପଳେଇ ଆସ, ଶନିବାର ପିଣ୍ଡ ହେଉଛି, ଶନିବାର ଖାଇବ। ଆମେ କିନ୍ତୁ କହିଲୁ ଆମେ ଶନିବାର ଯାଇକିରି ଖାଇବୁ, ପହଞ୍ଚିକିରି ଆମେ ତମ ଘରେ ଖାଇବୁ। ତ ପହଞ୍ଚିକିରି ଆଡ଼େ। ଆଉ ଆଈ ଆଗ ପାଣି ଢାଳିଦେଲା।
ପତ୍ର ଦିଆହେଲା।
ଏଇଠି ମୁଁ କେତେ ଥର ଦେଖେଇଲେଣି ଆଈର ଏଇଟା, ଆଈର ଏଇ କାମ ମୁଁ କେତେ ଥର ଦେଖେଇଲେଣି।
ଗୋଟେ ଥର।
ଆଗରୁ ଥରେ, ହଁ, ଆଗରୁ ଥରେ ଥରେ ଦୁଇଥର ହେଇଥିବ।
କିଏ ଖାଇବେ?
ଇଏ ଖାଇବ ଆଈର ଶାଶୁ, ମାନେ ଅଜାଙ୍କ ବୋଉ ହେଲା। ଅଜାଙ୍କ ବୋଉ ଆସି ଏଇଠି ଖାଇବ।
ଯା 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 ଯା, ହମା ହାକ୍, ଯା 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 ଯା। କାଇଁ ହମା କାଇଁ? ଓ ହେଇ ସେଠି ହମା ନା। କହିଲୁ ହେକ୍, ଯା ଯା, ଆମ ବାଡ଼ିରୁ ବାହାରେ ବାହାର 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 ବାହାର।
ବାହାର ଯା, ବାହାର ଯା, ଆମ ଘରୁ, ଆମ ବାଡ଼ିରୁ ବାହାର ଯା।
ହମା।
ଭାତ ଦିଆ ହେଇଗଲା ଏବେ।
ହୁଳୁ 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 ହୁଳୁ।
ହେଲା, ମୋ କଦଳୀ ପତ୍ର ଆଇଲା।
ବର୍ଷା ଏଠି ସେଇ ଗୋଟେ ହେଇଯିବ, ସାଇଜରେ କଟା ହେବ। ଚାଲ, ଫଟେଇବୁନୁ। ପ୍ୟାଣ୍ଟ ଟେକ୍ ବା ସେ ଅଳିଆ ଧୂଳିରେ।
ମୋ କଦଳୀ ପତ୍ର ଆସିଗଲା।
ଯିବା।
ବୁଇ ଯିବା, ବୁଇ ଯିବା, ବୁଇ ଯିବା ତେରେ।
ବୁଇ ଯିବା।
ଏ ଜାଣି ଯାଇଛି।
ଗୋଡ଼ ଖସିବ।
ହଁ, ଆସିଛି। ଏପଟା ପଳେଆ।
ଆ ଆ, ତଳେ ଆ।
ତଳେ।
ହଁ।
ହଁ।
ପତ୍ର କାଟି ଚାରି ଖଣ୍ଡ, ତାପରେ ଧୁଆ ହବ।
ରୁହ ରୁହ, ଛୁରୀ ପାଖରେ ବସନି। ହଁ।
ଏମିତି ହଉଛି।
ଇଏ କଣ?
ହଉଛି ଫଟୋ।
ଏ ଦେଖ।
ହାଇ।
ୱାଓ।
ଏଇଥିରେ ଜୋଜୋ ଭାଇ ଖାଇବ।
ଅଜା ଅଜା ମିଳିବ, ଅଜା ଆତ ଖାଇବ, ଅଜା ଆତ ଖାଇବ।
ଫ୍ରେଣ୍ଡସ୍, କିଏ କଦଳୀ ପତ୍ରରେ ଖାଇବେ? ମୋତେ ତ ବହୁତ ଖୁସି ଲାଗେ। ତରକାରୀ କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ମମି ମମି ଖାଇବ। କଦଳୀ ପତ୍ର ଏମିତି ଧରା ହବ।
ତରକାରୀଟା ବଢ଼ିଆ ଅଛି। କେମିତି ଲାଗିଲା? ମଜା ଲାଗିଲା? ଗାଁକୁ ଆସି ଆଈ ଘରେ କଦଳୀ ପତ୍ରରେ, କଦଳୀ ପତ୍ର ନିଜେ କାଟିକିରି ବଢ଼ିଆ ଲାଗିଲାନି? ବଢ଼ିଆ ଲାଗିଲା। ଆସୁ ଆସୁ ବହୁତ ବଢ଼ିଆ ଲାଗିଲା। ଗାଁ ରାସ୍ତା ଦେଖୁଛୁ, ଖାଉଛୁ। ରାସ୍ତା ଏଇଠି, ଆମେ ଏଇଠି ଖାଉଛୁ।
ଆଉ କଣ ଦରକାର? ଆସିନି ପଚାରିବା ପାଇଁ।
ଦିଦି ଆଜି ଟ୍ୟୁସନ୍ ଯିବନି? ମୁଁ ଜାଣିଛି କାହିଁ ଯିବନି। କହୁନ, କହୁନ।
ଆଜି ପ୍ରାଇଭେଟ।
ହଁ, ଆଜି ପ୍ରାଇଭେଟ।
କହୁନୁ, ମମି ଆସିଛି, ଯିବିନି।
ମମି।
ପୁର ଏଠି ଖାଇବା ସରିଲାଣି। ଆଉ ପିହୁ ଦିଦିର ଆମର ପିଣ୍ଡ ଶ୍ରାଦ୍ଧରେ ଖସେନି, ବିଲେଇ ନା ସେ।
ତାର ବାହାଘର ଫାହାଘର ଖସିବ ନା?
ହଁ, ବାହାଘର କଣ୍ଢେଇ ଖାଇସାରିଲାଣି।
ସୁନା ପିଲା ଭଳିଆ ପଛରେ କ୍ଷୀରି ଖାଇଲାନି ତ।
ନା, ସେ କ୍ଷୀରି ସନ୍ଧ୍ୟାବେଳେ ଖାଇବ, ଗଛରେ ଟାଟେଇକିନା ଧରିକି। ଟିକେ ବିଲେଇକି ଆମର ଟିକେ ଶୁଖୁଆ ଭଜା ଦରକାର, ଟିକେ କଙ୍କଡ଼ା ପୋଡ଼ା ଦରକାର ନା କ'ଣ ବିଲେଇ? ମାଛ, ଚିକନ।
ଅଣ୍ଡା, ଅଣ୍ଡା।
ନିଜେ କ୍ଷୀରି ନ ନେଇକି ମୋ କ୍ଷୀରିକି ଖଣ୍ଡିଆ କରିଦେଉଛି ପିହୁ। ପିହୁ ବିଲେଇ କ୍ଷୀରିଟା କିନ୍ତୁ ସେ ଖାଇବ। ପିହୁ ତାର କ୍ଷୀରି ଖାଇଲାନି।
ମାନଙ୍କର କ୍ଷୀର ଫେଭରେଟ୍।
ଏଇ କ୍ଷୀରିଟା ହେଉଛି ଟିକେ କ୍ଷୀର ଭାଗ କମ୍, ଆପଣମାନେ ଭାବୁଥିବେ ତ, ମୁଁ ବି ସେଇଆ କହିଲି। ଲାଇକ୍ ଟିକେ ଯାଉ ଯାଉ ଟାଇପ୍ର, ମାନେ ଆମ ଘରେ ଏମିତି ଟାଇପ୍ର କ୍ଷୀର, ମୋ ବୋଉର କ୍ଷୀରି ଏଇ ଟାଇପ୍ର। ଆମେ ଯେମିତି ଭୁବନେଶ୍ୱରରେ କ୍ଷୀରି ସେଇ ଟାଇପ୍ର ନୁହେଁ, କିନ୍ତୁ ଆର ଟେଷ୍ଟଟା ବଢ଼ିଆ। ମାନେ ହାଲକା କ୍ଷୀର, ହାଲକା ଚିନି, ଏ ଟେଷ୍ଟଟା ବଢ଼ିଆ ଲାଗୁଛି। ଏ ଟେଷ୍ଟଟା ସବୁବେଳେ ମିଳେ ନା। ଭଲ ଅଛି, ହାଲକା ହାଲକା ଭଲ ଅଛି, ବିଲକୁଲ ରିଚ୍ ନାହିଁ, ପୁରା ହାଲକା ଟେଷ୍ଟ। ସେ ଯେଉଁ ରିଚ୍ କ୍ଷୀରି ଥାଏ, ଆମେ ଯେଉଁ ଘରେ ବନାଉ, ସେଟା ରିଚ୍ କ୍ଷୀରି ହେଇଥାଏ ନା କ'ଣ? ବର୍ଷା ଦିଦିର ପୁରା ଟାଙ୍କି ଲୋଡ଼ ହେଇଯାଇଛି।
ତରକାରୀ ଯୋଉ ଟେଷ୍ଟି ଲାଗିଲା, ଆଉ ଥରେ ଖାଇଲେ ଏକାଥରେ ଟାଙ୍କି।
ତରକାରୀ ଟେଷ୍ଟି ହେଇଛି, ଆଉ ତାହେଲେ ବଢିଆ।
ଜିନ୍ଦାବାଦ ହେଇଯାଇଛି।
ତରକାରୀ ମୁଁ କହିଲି କ'ଣ କେମିତି ହବ, ଆଉ ଟେଷ୍ଟି ହେଇଯାଇଛି ଆଉ।
ନା, ଆମକୁ ଠିକ ଲାଗୁଛି।
ଅଲଣା ହେଇଛି।
କ୍ଷୀରି କିଏ କରିଛି? ତ ଏଇଠି ଫ୍ରେଣ୍ଡସ୍ କ'ଣ ହେଲେ, ଗୋଟେ ବହୁତ ବଡ଼ କଥା ହେଇଯାଇଛି। ଆମେ ଆସିବା, ଆମ ଆସିବା ସହିତ ବଡ଼ କଥା କ'ଣ ହେଇଛି ନା, ଏଇ ବଡ଼ କଥା କ'ଣ ହେଇଛି କହିଲେ, ଏଇଟା ହେଉଛି ସେ ବଡ଼ କଥା। ନା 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 ନା, ଲାଗେନି। ବଡ଼ କଥା କ'ଣ ହେଇଛି ନା, ଏଇ ଯେଉଁ ବ୍ୟାଗ୍ଟା ଆପଣମାନେ ଦେଖୁଛନ୍ତି, ସେମ୍ ପ୍ରକାରର, ସେମ୍ ହେଉଛି ଆମ ବ୍ୟାଗ୍। ଏଇପରିକା ସେମ୍ ହେଉଛି ଆମର ବ୍ଲାକ୍ ବ୍ୟାଗ୍ଟା। ସେଇଟା କ'ଣ ହେଇଛି ନା, କହୁଛି ମୁଁ ଟିକେ ଟିକେ ସୋର ସରାବା। କ'ଣ ହେଇଛି ନା, ଆମ ବ୍ୟାଗ୍ ବି ଏମିତିଆ, କିନ୍ତୁ ବ୍ଲାକ୍ରୁ ହେଉଛି ଦୁଇଟା ବ୍ୟାଗ୍ ଆମର ପ୍ୟାକ୍ ହେଇଥିଲା ବ୍ଲାକ୍ରୁ, ଆଉ ଦୁଇଟା ପିଙ୍କ ବ୍ୟାଗ୍ ହେଉଛି ମୋର ଜୁଟ୍ର ବ୍ୟାଗ୍। ଆଉ ଏଇ ବ୍ୟାଗ୍ଟା ଆମେ ଆମ ଗାଁ ଯେଉଁ ଆମେ ଭୂତୁମୁଣ୍ଡିରୁ ଯେଉଁ ଆସିଲୁ ଆମ ଗାଁକୁ, ଏଇ ବ୍ୟାଗ୍ଟା ସେ ଆମେ ହଡ଼ବଡ଼ିରେ ସେ ଆମକୁ ଧରେଇ ଦେଇଛି, ଆମେ ତାକୁ ଧରି ଚାଲି ଯାଇଛୁ। ଗାଡ଼ି ବ୍ୟାଗ୍ ଯେଉଁ ଗାଡ଼ି ଉପରେ ବ୍ୟାଗ୍ ଥିଲା, ତ ସେଠୁ ବ୍ୟାଗ୍ ଯେଉଁ କାଢ଼ିକି ଆମ ହାତକୁ ଧରେଇଛନ୍ତି, ତ ଆମେ ଏଇଟା ବି ଧରିଦେଇଛୁ। ଘରକୁ ନେଇ ଆସି ଦେଖିଲା ବେଳକୁ ଗୋଟେ ଏକ୍ସଟ୍ରା ବ୍ୟାଗ୍। ତ ଏ ଏକ୍ସଟ୍ରା ବ୍ୟାଗ୍ କାହାର କାଢ଼ିଲା ବେଳକୁ ଇଏ ଡକୁମେଣ୍ଟ, କିନ୍ତୁ ଫୋନ୍ ନମ୍ବର ମିଳୁନାହିଁ। ଏଥିରେ ଫୋନ୍ ନମ୍ବର ଖୋଜୁଛୁ, କିନ୍ତୁ ଫୋନ୍ ନମ୍ବର ମିଳୁନାହିଁ। ଇଏ ପିଲାଟି ନାଁ ହେଉଛି କୁମାର ଲେଙ୍କା, ୟା ନାଁ କୁମାର ଲେଙ୍କା, କିନ୍ତୁ ଫୋନ୍ ନମ୍ବର ମିଳୁନି। ଇଏ ଆମ ପାଖ ଗାଁର। ଏଥିରେ ଯେଉଁ ଡକୁମେଣ୍ଟସ୍ ଏତେ ସାରା ଅଛି ନା, ସେ ବୋଧେ ପୋଲିସ ଜବ୍ କରିବା ପାଇଁକା ସବୁ ଚେକଅପ୍ ବଗେରା, ଟେଷ୍ଟ ଫେଷ୍ଟ ଦୁନିଆ ସବୁ ଏସବୁ ଡକୁମେଣ୍ଟ ଅଛି। ଗୋଟେ ୟୁକୋ ବ୍ୟାଙ୍କର ବି ଅଛି ପାସବୁକ୍ଟେ, ଏସବୁ ଅଛି। ଆମେ କେମିତି ଦେବୁ ଲାଗିଛୁ। ଏବେ ହଜବେଣ୍ଡକୁ ଫୋନ୍ କରିକିରି ଭୁବନେଶ୍ୱର କହିଲି, ମୁଁ କହିଲି କେମିତି ଦେବା ନା, ସେଇଠି କହ। ବର୍ଷାକୁ ବି କହିଛି, ଦେଢ଼ୁଶୁରଙ୍କୁ କହିବ, ମାନେ ବଡ଼ ଭାଇ ବୁଝାବୁଝି କରିବେ। ଏଇ ପାଖ ଗାଁରେ ନେଇକି ତାକୁ ଦେଇ ଆସିବେ। ଏଇ ଆଡ୍ରେସ୍ରେ ଯିବେ, କାଲି ସକାଳେ ଦେଇ ଆସିବାର ଫାଇନାଲ୍ ହେଇଛି। ବାପା ବି ସବୁ ଖୋଲାଖୋଲି କରିକିରି ପଢ଼ିଲେ, କିନ୍ତୁ ଫୋନ୍ ନମ୍ବର କେଉଁଠି ନାହିଁ। ଆମେ ସମସ୍ତେ ଖୋଜି ସାରିଲୁଣି, କିନ୍ତୁ ଫୋନ୍ ନମ୍ବର କେଉଁଠି ହିଁ ନାହିଁ। ତ ଆକୁ ରଖିଦିଏ ତା ବ୍ୟାଗ୍ରେ। ତ କିଛି କପଡ଼ା ପତ୍ର ବି ଅଛି, ପ୍ୟାଣ୍ଟ ସାର୍ଟ ଏମିତି ସବୁ ଅଛି, ଚପଲ ହଳଟେ ଏମିତି ସବୁ ଅଛି। ତ କିନ୍ତୁ ଡକୁମେଣ୍ଟରେ କେଉଁଠି ବି ନମ୍ବର ନାହିଁ। ତ ଆମେ ସେଇଆ କରିବୁ, ଆକୁ ନେଇକି ଦେଢ଼ୁଶୁର ନେଇକି ତାଙ୍କ ଗାଁରେ ପୁରା ଆଡ୍ରେସ୍କୁ ଯିବେ କାଲି ଆଡ଼କୁ, ପୁରା ଆଡ୍ରେସ୍ ଯାଇକି ତାକୁ ଦେଇକି ଆସିବେ। ସେ ପିଲା ବି ଆମକୁ ପାଇବନି। କିଏ ଆସିଲା ଦେଖନ୍ତୁ। ଆଉ ଇଏ ମୋ ବୋଉ ଘରର ଚୁଲି ଘରେ ମୁଁ ବସିଛି, ଯେଉଁଠିକି ଆମର ଚୁଲିର ସାମାନ ସବୁ ଥାଏ, ମାନେ ଚୁଲି, ହାଣ୍ଡି କୁଣ୍ଡେଇ, ଧାନ ଉଁସା ଉଁସି ସାମାନ ଆଉ ଶିକା ଏସବୁ ଥାଏ। ଏପଟରେ ସାଇକେଲ ଫାଇକେଲ, ଗାଡ଼ି ଫାଡ଼ି ଏସବୁ, ଗାଡ଼ି ବି ରହେ, ଚୁଲି ବି ଏଇ ଘରେ ସବୁ। ଏଇଟା ଏକ୍ସଟ୍ରା ରୁମ୍ଟା ବାହାରେ ଚୁଲି ଜଳେଇବା ପାଇଁକା। ତ ବୋଉର ଏଇ ରୁମ୍ରେ ମୁଁ ବସିଛି, ବ୍ୟାଗ୍ଟା ଏଇଠି ରଖା ହେଇଛି। ସେପଟେ ପିଲା ଲାଗିଦେବେ, ତ ଏଇଠି ରଖିକି ବାପା ବନ୍ଦ କରିଦେଲେ ଏ ଘରକୁ। ତ ମୁଁ ଆସି ଏବେ ଖାଇ ପିଇ ସାରି ଚେକ୍ କଲା ବେଳକୁ ନମ୍ବର ଫମ୍ବର କିଛି ନାହିଁ। ବାପା ଥରେ ଚେକ୍ କଲେ, ମୁଁ ଥରେ ଚେକ୍ କଲି, ବର୍ଷା ଚେକ୍ କଲା। ତ ଏବେ ଦେଢ଼ଶୁରଙ୍କୁ କହିବୁ, ସିଏ ତାଙ୍କ ନେଇ ସେ ଆଡ୍ରେସ୍ରେ ପହଞ୍ଚେଇବେ। କହିଲୁ ହାଏ ହାଏ, କହିଲୁ ହାଏ ହାଏ କହ, ନହେଲେ ବାଏ କହ, ବାଏ କହ, ବାଏ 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 କହିବୁନୁ? ହେଇ ବାଏ ବାଏ, ମା ମା ମା, ହେଇ ଦେଖ ମା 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 ମା। ଖାଇବା ପିଇବା ତ ଜବରଦସ୍ତ ହେଇଗଲା, ପେଟ ପୁରା ଫୁଲ୍। ତରକାରୀ ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ମୋତେ ତ କଦଳୀ ପତ୍ରରେ ବହୁତ ଭଲ ଲାଗେ, ମୋର ଫେଭରେଟ୍। ଆଉ ଆ ସହିତ ଖେଳ ହେଇଗଲା ଧୁମ୍। ଏବେ ଯାଉଛି ଯିବି ଶାଶୁ ଘରକୁ, ସେଠି ଯାଇକି ଟିକେ ରୁମ୍ ବାଗାବାଗି, ରୁମ୍ ସଜାଡ଼ିବି, ସେଠି ଶୋଇବୁ। ତ ଗଦି ଫଦି ସବୁ ବାହାର କରି ମୋ ଗଦିକେ ଟ୍ରଙ୍କରେ ରଖିଦେଇଯାଏ। ଗଦି, ବେଡ଼ସିଟ୍, ତକିଆ କଭର୍ ଏସବୁ ବାହାର କରିକି ସେଟ୍ କରିବାର ଅଛି। ନିଦ ତ ହାଲିଆ ତ ଏବେଠୁ ଲାଗିଲାଣି, କିନ୍ତୁ ଶୋଇନି ଏଯାକେ। ଆଉ ସନ୍ଧ୍ୟାବେଳେ ଟିକେ ରେଷ୍ଟ କରିଯିବି ଆଉ ଭାବୁଛି। ଆଉ ଏବେ ଟିକେ ଟିକେ ଏପଟ ସେପଟ ହେଇକି ପଳେଇବି। ଦେଢ଼ୁଶୁରମାନଙ୍କ ସହିତ ବି ଦେଖା ହେଇନି, ତାଙ୍କୁ ବି ମୁଣ୍ଡିଆ ମରା ଅଛି, କାମରେ ଯାଇଛନ୍ତି ବାହାରକୁ, ତ ଏବେ ପଳେଇବି। ଆଉ ଡ୍ୟାନ୍ସ ହଉଥିଲା, ଆଉ ପଳେଇଲା ଗାଡ଼ି, ପଳେଇଲା।
କାଲି ନାଚୁନଥିଲା, କାଲି ଯୋଉ କାଠି ବାଡ଼ା ବାଡ଼ି ହେଇଥିଲା। ପରଦିନ ଆସିବ ପୁଣି।
ଆଉ ନାଚ ନାଚ ନାଚ। ଆଇସ୍କ୍ରିମ୍।
ଯାଉଛି ଖାଇବାକୁ। ମୁଁ ଆଜି 3 ଦିନ ହେଲାଣି ଖାଇନି ଏପର୍ଯ୍ୟନ୍ତ।
ଇସ୍, ଏତେ ଦିନ ତୁ ଖାଇନୁ? ଏତେ ଦିନ ହେଇଗଲାଣି ତୁ ଖାଇନୁ?
ଏଇ ଉଠିଲା।
ସବୁ ମୁଁ ଦେଖେଇ ଦେଉଛି ଗାଁର ନଜାରା। ଗାଁକୁ ଆସିବି ତ ନଜାରା, ଗାଁର ନେଚରକୁ କବ୍ଜା କରିବିନି ତ ଆଉ କ'ଣ କରିବି? ସେଠି ଆସୁଛନ୍ତି ଚୁଡ଼ି ବାଲି, ଆମର ଯେଉଁ ଚୁଡ଼ି ଆରଥରକ ମୁଁ ଲଗେଇ ଯାଇଥିଲି, ସେ ଆସୁଛନ୍ତି। ଆଉ କ'ଣ ନୂଆ ଚୁଡ଼ି ଅଛି? ପ୍ଲେନ୍ ନାହିଁ? ହଉ। କୁହୁ ମୋତେ ଖାଇବାକୁ ଦେଇଛି କଦଳୀ ପତ୍ରରେ। ଆଈ ଘରେ ଖାଇଲା ତ କଦଳୀ ପତ୍ରରେ ଭାତ ଡାଲି। ଏଠି ପୁରା ଜମେଇକିରି କୁହୁର ଖେଳ ହେଇଯାଉଛି। ଆଉ ଭଲ ଲାଗୁଛି ନା ଏଇଠି? ବଢ଼ିଆ ନା? ଆଉ ଯିବା ଦରକାର ନାହିଁ ନା? ଆଉ ସମସ୍ତଙ୍କୁ ଟିକେ କହିଦେ, କହ ମୋତେ ବଢ଼ିଆ ଲାଗୁଛି ମାମୁଁ ଘରେ। ବଢ଼ିଆ ଆନନ୍ଦ, ଏ ଖୁସି ଆଉ କେଉଁଠି ମିଳିବ? ପାୟଲ ଦିଦି, ଏପଟେ ସମସ୍ତେ ଅଛନ୍ତି। ସେ ବାଡ଼ିରେ ବର୍ଷା ଆଉ ଅଛି ଜୋଜ, ସବୁ ଏଇଠି ଚଉରା ଉପରେ ରାନ୍ଧିକିରି ଖେଳୁଛନ୍ତି। ମୋ ବୋଉର ଚଉରା। ସେଇଠି ସବୁ ଶୁଅନ୍ତି କି? ଧୁମ୍ ମସ୍ତି ହଉଛି, ଧୁମ୍ ମସ୍ତି, କୁହୁର ଧୁମ୍ ମସ୍ତି ଏଠି ହଉଛି। ତା ମୁଣ୍ଡ ବାଡ଼େଇ ହେଇଯିବ, ତୁ ଛାଡ଼ିଦେ, ସେ ଶୁଣିବନି। ହେଇ, ସେ ତାର ସେଇଠି ଶୋଇ ତା ହିରୋଗିରି ଦେଖାଏ। ଚଲେଇ ତ ପାରୁନୁ। ତାପରେ ଗୋଟେ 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 ପଡ଼ିବୁ ପଡ଼ିବୁ। ପିହୁର ସାଇକେଲ ଚଲା ମାନେ ଶିଖୁଛି,